ଯାହା ହଉ, ଆମେ ଦି ନନା ଆପଣଙ୍କୁ ଦର୍ଶନ କଲୁ, ମାଆଙ୍କୁ ଦର୍ଶନ କଲୁ, ଯାହା ହଉ ଜୀବନରେ ବହୁ ପୁଣ୍ୟ ଲାଭ କଲୁ। ଖାଲି ପଦେ ଅଧେ କଥା ହବୁ। ଆପଣଙ୍କ ନାଁ କ'ଣ ଆଜ୍ଞା?
କିଶୋର ଚନ୍ଦ୍ର ଦେହୁରୀ।
ଆଚ୍ଛା, କେତେ ବର୍ଷ ହେଲା ମାଆଙ୍କୁ ପୂଜା ଅର୍ଚ୍ଚନା କରିସାରିଛନ୍ତି?
ବହୁତ ବର୍ଷ ହେଲା।
ଆଚ୍ଛା।
ଆଚ୍ଛା ଭାଇନା, ମା ହିଙ୍ଗୁଳା ଏ କେବେ, କେମିତି ଆଉ କାହା ଦ୍ୱାରା ସ୍ଥାପିତ ହେଲେ ଏଠି?
ଆଜ୍ଞା। ଏଠି ଯେତେବେଳେ ଜଗନ୍ନାଥଙ୍କର ରୋଷଶାଳାରେ ରୋଷେଇ ହେବା ପାଇଁ ବ୍ୟବସ୍ଥା କରାଗଲା, ସେହି ସମୟରେ ଚିନ୍ତା ପଡ଼ିଗଲା ଯେ ରୋଷେଇର ମହାଲକ୍ଷ୍ମୀ କହିଲେ ଯେ ମୋ ପାଖରେ ସବୁ ଦ୍ରବ୍ୟ ଥାଇ ଗୋଟିଏ ଜିନିଷ ମୋ ପାଖରେ ଅଭାବ ରହିଛି, ସେଇ ଜିନିଷ ହେଉଛି ଅଗ୍ନି। ତାହେଲେ କେଉଁଠୁ ଆସିବ ନା ବିଦର୍ଭ ଗୋଟେ ରାଜ୍ୟ ଅଛି, ସେଇ ରାଜ୍ୟରେ ନଳରାଜା ଜଣେ ଅଛନ୍ତି। ସେଇ ନଳରାଜାଙ୍କୁ ସନ୍ତୁଷ୍ଟ କରିକି ଦେବୀଙ୍କୁ ଯଦି ଆଣିପାରିବେ, ତାହେଲେ 60 ପଉଟି ଭୋଗ ରନ୍ଧା ହେଇପାରିବ। ତେଣୁ ସେଠୁ ଯେତେବେଳେ ଦେଇକିରି ଏଇ ପାଖ ଦେଇକିରି ଗଲେ ପୁରୀ ଧାମକୁ, ଏଇଠି ମା ବିଶ୍ରାମ ନେଲେ ଏବଂ ଯେଉଁମାନେ ଆସିଥିଲେ, ରାଜା ପରିବାରମାନେ ଯେଉଁମାନେ ଆସିଥିଲେ, ସେମାନେ ସ୍ନାନ କରି ଆସିଲା ବେଳକୁ ମା ଆଉ ନାହାନ୍ତି। ତେଣୁ ବିକଳ ହେରି ଖୋଜିବା ସମୟରେ ମା ସ୍ୱପ୍ନାଦେଶ ହେଲେ ଯେ ରାଜା, ମୁଁ ଯାଇକରି ଶ୍ରୀକ୍ଷେତ୍ରରେ ପହଞ୍ଚି ସାରିଲିଣି, ଆପଣ ବ୍ୟସ୍ତ ହେବାର କିଛି ନାହିଁ, କିନ୍ତୁ ସେଠି ମୋର ହେବ କର୍ମକ୍ଷେତ୍ର, ଏଠି ହେବ ମୋର ପୂଜା କ୍ଷେତ୍ର। ତେଣୁ ସେଇଠି ରହିଛନ୍ତି।
ସେଇଦିନ ମା ଗଲେ ସେଠି ନିଆଁ ହେଇ ମା ଏଠିକି ଆଙ୍କର ଏଇଠି ପୂଜା ଅର୍ଚ୍ଚନା ଏଇଠି।
ଆଜ୍ଞା।
ଆଜ୍ଞା, ହଜାର ବର୍ଷର ଇତିହାସ କହେ, ଓଡ଼ିଶାର ଗବେଷକମାନେ କୁହନ୍ତି, କେବଳ ଓଡ଼ିଶା ନୁହଁ, ସର୍ବଭାରତୀୟ ସ୍ତରର ଗବେଷକମାନେ ମଧ୍ୟ କୁହନ୍ତି, ମା ହିଙ୍ଗୁଳାଙ୍କର ଆଦ୍ୟ ସ୍ଥାନ ଗୋଟିଏ ସମୟରେ ଅଖଣ୍ଡ ଭାରତରେ ସ୍ଥାନିତ ହୋଇଥିବା ଆଜିର ପାକିସ୍ତାନ ସହରର କରାଚି ପ୍ରଦେଶର ଆରାଧ୍ୟା ଦେବୀ ଥିଲେ ମା ଦୟାମୟୀ, ମା ପରମ ପାବନୀ ମା ହିଙ୍ଗୁଳା। ତା ପରବର୍ତ୍ତୀ ସମୟରେ ବିଦର୍ଭର ରାଜା ନଳ, ଆଜି ଆମେ ଯାହାକୁ କହୁଛେ ମହାରାଷ୍ଟ୍ର, ମରାଠା, ତାହା ହିଁ ଥିଲା ନଳଙ୍କର ପ୍ରଶାସନର କ୍ଷେତ୍ର, ନଳଙ୍କର ଅନନ୍ତ ମୂଲକ। ପରେ ନଳ ଆବାହିତ କରିଥିଲେ ମା ହିଙ୍ଗୁଳାଙ୍କୁ ବିଦର୍ଭ ରାଜ୍ୟକୁ ଏବଂ କୋଟି ଓଡ଼ିଆର ମଉଡ଼ମଣି, ଲକ୍ଷ୍ୟ ଜନତାର ବିଶ୍ୱାସର ଆରାଧ୍ୟ ସେବକ, ମହାପ୍ରଭୁଙ୍କର ଆଦ୍ୟ ସେବକ ଗଜପତି ପ୍ରାର୍ଥନା କରିଥିଲେ ବିଦର୍ଭର ରାଜା ନଳଙ୍କୁ, ମୋର ଦିଅଁ ଅଛନ୍ତି, ପାଚିକା ଅଛନ୍ତି, ଲକ୍ଷ ଲକ୍ଷ ଉପ ଠାକୁର ଠାକୁରାଣୀ ଅଛନ୍ତି, କିନ୍ତୁ ମୋ ମହାପ୍ରଭୁ ମହାପ୍ରସାଦ ଖାଆନ୍ତି, 60 ପଉଟି ଭୋଗ ଖାଆନ୍ତି, ରାନ୍ଧନ୍ତି ମା କମଳା, ହେଲେ ଅଗ୍ନିଶକ୍ତି ନାହିଁ। ଯଦି ମା ହିଙ୍ଗୁଳା ଆସନ୍ତେ, ତାଙ୍କ କୃପାରୁ ମୋ ସାନ୍ତେ ମହାପ୍ରସାଦ ଖାଆନ୍ତେ। ଗୋଟିଏ ପ୍ରାର୍ଥନା, ଗୋଟିଏ ମହାଦେବୀ ଆସିଲେ ଗଜପତିଙ୍କ ସାଥିରେ ଆଉ ପୁରୀ ଯାଉ ଯାଉ ବାଟରେ ବିଶ୍ରାମ ନେଲେ ଏଇଠି। କହିଲେ, ଶକ୍ତି ସିନା ଦାହିକା ଶକ୍ତି ରୂପରେ ଶ୍ରୀକ୍ଷେତ୍ରରେ ପୂଜା ପାଇବ, କିନ୍ତୁ ମୋର ସ୍ମୃତି ରହିବ ଦିବ୍ୟ ଗୋପାଳ ପ୍ରସାଦରେ। ମୋର ଯିଏ ସାନ୍ନିଧ୍ୟତା ପାଇବ ସେ ଶ୍ରୀକ୍ଷେତ୍ର ନୁହଁ, ତାକୁ ଆସିବାକୁ ପଡ଼ିବ ଗୋପାଳ ପ୍ରସାଦ। ସେଇ ଭରସାରେ ଆମେ ଦି ନନା ବି ଆଜି ଆସିଛୁ। ଆପଣମାନେ ଘରେ ଥାଇ ଏଇଠି ମା ହିଙ୍ଗୁଳାଙ୍କୁ ମୁଣ୍ଡିଆ ମାରନ୍ତୁ, ମା ଲୋ, ମରଣ କାଳରେ ଏ ଜାତିକୁ ମହାପ୍ରସାଦ ଦଉଥା ମା, ସମସ୍ତଙ୍କ ତୁଣ୍ଡରେ ଦଉଥା, ସବୁ ଆତ୍ମାକୁ ମୋକ୍ଷ ପ୍ରଦାନ କରୁଥା।
ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।